ପୋଲିସ, ଯାହାକୁ ଆମେ ନ୍ୟାୟର ପ୍ରତୀକ ମାନୁ, ଆଉ ଯିଏକି ଦାଦାଗିରି ଆଉ ଗୁଣ୍ଡାଗିରିକୁ ଅଟକେଇଥାନ୍ତି, ଆଉ ଯିଏକି ପବ୍ଲିକ ମାନଙ୍କର ସବୁ ଅସୁବିଧାକୁ ଦୂର କରିଥାନ୍ତି, କିନ୍ତୁ ଆଜିର ପୋଲିସ ରାକ୍ଷସ ପାଲଟି ଯାଇଛନ୍ତି ପବ୍ଲିକ ମାନଙ୍କ ପାଇଁ। ଭୁବନେଶ୍ୱରରେ ଗୋଟେ ଏକ୍ସପୋର ଆୟୋଜନ ହେଇଥିଲା କି ସବୁ ରାଜା ମହାରାଜା ମାନଙ୍କର ପୁରୁଣା ଗାଡ଼ିକୁ, ମାନେ ଭିଣ୍ଟେଜ କାର୍, କ୍ଲାସିକ କାର୍, ସେମାନଙ୍କୁ ଶୋ କରାହଉଥିଲା। ବଟ୍ ସେଇଟା ଗୋଟେ ପବ୍ଲିକ ଗ୍ରାଉଣ୍ଡରେ ହଉଥିଲା। ସେଥିରେ କିଛି ବି ମେନସନ୍ ନଥିଲା କି ଏଇଟା ଗୋଟେ ଭିଆଇପି ଶୋ କି ଏଇଟା ପବ୍ଲିକ ଶୋ। ତ ସେଥିରେ କିଛିଟା ପବ୍ଲିକ ପଶି ଯାଇଥିଲେ ଭିତରକୁ, ଯୋଉଦ୍ୱାରା କି ପୋଲିସ ଆଉ ପବ୍ଲିକ ମାନଙ୍କର ବହୁତ ମାତ୍ରାରେ ଆର୍ଗ୍ୟୁମେଣ୍ଟ ଆଉ ଇଭିନ୍ କଥା ବାଡ଼ାବାଡ଼ି ଯାଏଁ ବି ପଳେଇଥିଲା। Is this the behavior you are doing us? ସେମାନେ ଠିକ ମାତ୍ରାରେ ଦେଖେଇଥିବେ କି ନାହିଁ ମୁଁ ଜାଣିନି, ବଟ୍ ଏଇଠି ମୁଁ ଦେଖଉଛି, ଆପଣମାନେ ଦେଖିନିଅନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏପରି ଏକ ନିଆରା ପ୍ରଦର୍ଶନୀକୁ ଦେଖିବାକୁ ଲୋକଙ୍କର ଭିଡ଼।